ବନ୍ଧୁଗଣ, ମାତ୍ର ଗୋଟିଏ ବଲ୍ ଆଉ ସେହି ଗୋଟିଏ ମୁହୂର୍ତ୍ତ ପାଇଁ ସମ୍ପୂର୍ଣ୍ଣ ନେଟ୍ ସେସନ୍ ଅଟକିଗଲା। ଭାରତର ଯୁବ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ ବଲ୍ ଲାଗିବା ପରେ କାହିଁକି ହଠାତ୍ ବସି ପଡ଼ିଲେ? କାହିଁକି କୋଚ୍ ଓ ସପୋର୍ଟ ଷ୍ଟାଫ୍ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଦୌଡ଼ି ଆସିଲେ? ଏହା କି କେବଳ ସାଧାରଣ ଆଘାତ ଥିଲା, ନା ଆଗାମୀ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଢ଼ିଗଲା ଚିନ୍ତା? ସୋସିଆଲ ମିଡିଆରେ ଏହି ଭିଡ଼ିଓ ଏବେ ଭୟଙ୍କର ଭାବରେ ଭାଇରାଲ। କିନ୍ତୁ ଏହି ଭିଡ଼ିଓରେ ପ୍ରକୃତରେ କ'ଣ ଘଟିଥିଲା, ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଶେଷରେ ଆମେ ଦେଖାଇବୁ କୋଚ୍ ବୈଭବଙ୍କୁ କ'ଣ ପରାମର୍ଶ ଦେଇଥିଲେ ଏବଂ ସେ ତାପରେ କେମିତି ପ୍ରତିକ୍ରିୟା କରିଥିଲେ। ବନ୍ଧୁଗଣ, ନେଟ୍ ପ୍ରାକ୍ଟିସ୍ ଚାଲିଥିବା ବେଳେ ହଠାତ୍ ଏମିତି କିଛି ଘଟିଲା, ଯାହା ଦେଖି ସେଠାରେ ଉପସ୍ଥିତ ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ଭାରତର ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ବଲ୍ ଲାଗିବା ପରେ ପ୍ରାକ୍ଟିସ୍ ଅଟକିଗଲା। କୋଚ୍ ଓ ସପୋର୍ଟ ଷ୍ଟାଫ୍ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିଲେ। ବନ୍ଧୁଗଣ, ଏହି ଘଟଣା ଘଟିଥିଲା ନେଟ୍ ପ୍ରାକ୍ଟିସ୍ ସମୟରେ। ବୈଭବ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ବ୍ୟାଟିଂ କରୁଥିଲେ। ହଠାତ୍ ଗୋଟିଏ ବଲ୍ ତାଙ୍କ ଶରୀରରେ ଲାଗିବା ପରେ ସେ କିଛି ସମୟ ପାଇଁ ଅସୁବିଧା ଅନୁଭବ କଲେ। ଏହା ଦେଖି କୋଚ୍ ଓ ସପୋର୍ଟ ଷ୍ଟାଫ୍ ତୁରନ୍ତ ତାଙ୍କ ପାଖକୁ ଆସି ତାଙ୍କ ଅବସ୍ଥା ବିଷୟରେ ପଚାରିଲେ। ଭିଡ଼ିଓରେ ଦେଖାଯାଉଛି ଯେ ବୈଭବ ବସି କୋଚ୍ଙ୍କ ସହ କଥା ହେଉଛନ୍ତି। କୋଚ୍ ତାଙ୍କ ସ୍ଥିତି ବୁଝୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ପରାମର୍ଶ ଦେଉଛନ୍ତି। ଏପରି ଘଟଣା ନେଟ୍ ପ୍ରାକ୍ଟିସରେ ବେଳେବେଳେ ଘଟେ, କିନ୍ତୁ ପ୍ରତ୍ୟେକ ଆଘାତକୁ ଗୁରୁତ୍ୱର ସହ ନିଆଯାଏ। ସବୁଠାରୁ ଭଲ କଥା ହେଉଛି, ବୈଭବ ଶାନ୍ତ ରହିଥିଲେ ଏବଂ କୋଚ୍ଙ୍କ ସହ କଥାବାର୍ତ୍ତା କରୁଥିଲେ। ଭିଡ଼ିଓରେ ସେ ଗୁରୁତର ଆହତ ହୋଇଥିବାର କୌଣସି ସ୍ପଷ୍ଟ ପ୍ରମାଣ ଦେଖାଯାଇ ନାହିଁ। ତେଣୁ ଅନାବଶ୍ୟକ ଗୁଜବ ପ୍ରଚାର କରିବା ଠିକ୍ ନୁହେଁ। ପ୍ରାକ୍ଟିସ୍ ସମୟରେ ଏଭଳି ଛୋଟ ଆଘାତ ପେସାଦାର କ୍ରିକେଟର ସାଧାରଣ ଘଟଣା। ବନ୍ଧୁଗଣ, ଆମର କାମ ହେଉଛି ପ୍ରକୃତ ସୂଚନାକୁ ଆପଣଙ୍କ ପାଖକୁ ପହଞ୍ଚାଇବା। ଆମେ ଆଶା କରୁଛୁ, ବୈଭବ ସମ୍ପୂର୍ଣ୍ଣ ସୁସ୍ଥ ରହି ଆଗାମୀ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିବେ। ଯଦି ଆପଣ ବୈଭବଙ୍କ ପାଇଁ ଶୁଭେଚ୍ଛା ଜଣାଇବାକୁ ଚାହାନ୍ତି, କମେଣ୍ଟରେ "ଗେଟ୍ ୱେଲ୍ ସୁନ୍ ବୈଭବ" ନିଶ୍ଚୟ ଲେଖନ୍ତୁ।